ଆଦି ପୁସ୍ତକ 3 ଅଧ୍ୟାୟରେ ପରମେଶ୍ୱର 15 ପଦରେ ଏ ପ୍ରକାର ସେ କହୁଅଛନ୍ତି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାକୁ ତାହାର ଗଇଠିକୁ ଆଘାତ କରିବ। ଦ ଡେ ୱାନ୍ରେ ପରମେଶ୍ୱର ଯେତେବେଳେ ଆଦମ ଏବଂ ହବା, ଯିଏକି ନ୍ୟୁଲି ମ୍ୟାରିଡ୍ କପୁଲ, ଯାହାକି ପରମେଶ୍ୱର ସେମାନଙ୍କ ବିବାହକୁ ସଂସ୍ଥାପନ କରିଥିଲେ, ଆୟୋଜନ କରିଥିଲେ, ସେହି ନ୍ୟୁଲି ମ୍ୟାରିଡ୍ କପୁଲ ଯାହାକି ପରମେଶ୍ୱରଙ୍କର ବାକ୍ୟକୁ ଆଉ ଧରିପାରିଲେ ନାହିଁ ଏବଂ ଶୈତାନର ପ୍ରଲୋଭନରେ ପଡ଼ି ସେମାନେ ପାପ କଲେ, ତାଙ୍କର ଗୌରବରେ ପଡ଼ିଗଲେ। ପରମେଶ୍ୱରଙ୍କର ଉଦ୍ୟାନରେ ଯେଉଁ ଷ୍ଟାଣ୍ଡାର୍ଡ଼ ପରମେଶ୍ୱର ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦେଇଥିଲେ, ତାହାକୁ ସେମାନେ ମେଣ୍ଟେନ୍ କରିପାରିଲେ ନାହିଁ। ତାହାପରେ ପରମେଶ୍ୱର ଆଦି ପୁସ୍ତକ 3 ଅଧ୍ୟାୟରେ ହିଁ ଗୋଟେ ଚିହ୍ନ ଦେଇଅଛନ୍ତି। ସେ କହୁଅଛନ୍ତି, ଶୈତାନ ଯାହାକି ସର୍ପ ମାଧ୍ୟମ ଦ୍ୱାରା ଶୈତାନ କାର୍ଯ୍ୟ କରିଅଛି, ସେ କହନ୍ତି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ନାରୀର ବଂଶ ମଧ୍ୟରେ। ଏଠାରେ ଆମେ ମାର୍କ କରିବା, ଲେଖାଯାଇଛି ନାରୀର ବଂଶ। ଏହା କାହା ବିଷୟରେ ସୂଚନା ଦେଉଛି? ନାରୀର ବଂଶ। ଆମେ ବିଶେଷ କରି ବାପାଙ୍କର ବଂଶ କହିଥାଉ, କିନ୍ତୁ ନାରୀର ବଂଶ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏଠାରେ କ'ଣ କରାଯାଇଛି? ପ୍ରତିଜ୍ଞା ଦିଆଯାଇଛି। ଜଣେ ନାରୀଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଆସିବେ ଏବଂ ସେ ତୁମର ମସ୍ତକକୁ ଆଘାତ କରିବେ, ଚୂର୍ଣ୍ଣ କରିବେ, ତୁମକୁ ପରାସ୍ତ କରିବେ ଏବଂ ସେ ମୁକ୍ତ କରିବେ। ହାଲେଲୁୟା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏଇ ଜେନେସିସ୍ ଆଦି ପୁସ୍ତକ 3 ଅଧ୍ୟାୟରେ ହିଁ ପରମେଶ୍ୱର ଗୋଟେ ଚିହ୍ନ, ପ୍ରତିଜ୍ଞାର ଚିହ୍ନ ସେ କହୁଅଛନ୍ତି। Praise the Lord, hallelujah. ଜଣେ ନାରୀର ବଂଶରେ ଜଣେ ଆସିବେ, ଜଣେ ନାରୀ ଯିଏକି ସେ ପୁରୁଷକୁ ଜାଣିନାହାନ୍ତି, ପବିତ୍ରାତ୍ମାଙ୍କ କର୍ତ୍ତୃତ୍ୱ ଦ୍ୱାରା ଜଣେ ପବିତ୍ର ବ୍ୟକ୍ତି ଆଉ ସେ ଆସିବେ ଏବଂ ତୁମକୁ କ'ଣ କରିବେ? ତୁମ ମସ୍ତକକୁ ସେ ଆଘାତ କରିବେ, ସେ ଚୂର୍ଣ୍ଣ କରିବେ, ତୁମକୁ ପରାସ୍ତ କରିବେ। ଶୈତାନ ଭାବୁଥିଲା, ମୁଁ ଜୟଲାଭ କରିଛି, ପ୍ରଥମ ମନୁଷ୍ୟକୁ ମୁଁ ପରାସ୍ତ କରିଛି, ପ୍ରଥମ ଆଦମ ସେ ପରାଜୟ ହେଇଅଛନ୍ତି। କିନ୍ତୁ ପରମେଶ୍ୱର ଆଉ ଜଣେ ଦ୍ୱିତୀୟ ଆଦମଙ୍କୁ ସେଇ ପ୍ରସ୍ତୁତ କରୁଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ଦେଖୁଅଛୁ ସୁସମାଚାରରେ, ପ୍ରଭୁଙ୍କର ଜନ୍ମର ଦୁଇଟି ସୁସମାଚାର ଲେଖାଯାଇଛି, କିନ୍ତୁ ପରମେଶ୍ୱର ପ୍ରଭୁଙ୍କର କ୍ରୁଶାର୍ପିତ କ୍ରୁଶର କଥା ପ୍ରତି ସୁସମାଚାରରେ ଲେଖାଯାଇ ଅଛି ଏବଂ ଶୈତାନ କ୍ରୁଶରେ ପରାଜୟ ହୋଇଅଛି, ପରାସ୍ତ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ପ୍ରମିଜ୍ ସନ୍, ଯାହାକୁ ପ୍ରତିଜ୍ଞାର ପୁତ୍ର, ଯାହାକୁ ପ୍ରତିଜ୍ଞା ଏକ ଚିହ୍ନ ଆସିବେ ନାରୀର ବଂଶରୁ, ଯାହାକି ଏଇ ୱାର୍ଲଡର ସୃଷ୍ଟିରୁ କେବେ ମଧ୍ୟ ତାହା ହେଇନାହିଁ ଯେ କି ପୁରୁଷଙ୍କ ମିଳନରେ ଜଣେ ବ୍ୟକ୍ତି ବା ଜଣେ ମା କି ଭାଇ ଭଉଣୀ ଜନ୍ମ ହୁଅନ୍ତି, କିନ୍ତୁ ପୁରୁଷଙ୍କର ବିନା ମିଳନରେ ଜଣେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଜଣେ ବ୍ୟକ୍ତି ଆସୁଅଛନ୍ତି ଏବଂ ତୁମର ବଂଶ, ନାରୀର ବଂଶରେ ଆମେମାନେ ଜଣକୁ ପ୍ରସ୍ତୁତ କରିବା, ଆମେ ଜଣକୁ ପ୍ରସ୍ତୁତ କରିବା, ଆମେ ଜଣକୁ ବାଛି ଅଛୁ ଗୋଟେ ଆଉ ପ୍ରସ୍ତୁତ କରିବା, ଆଉ ସେ ତୁମକୁ କ'ଣ କରିବେ? ମସ୍ତକକୁ ଚୂର୍ଣ୍ଣ କରିବେ, ତୁମକୁ ସେ ପରାସ୍ତ କରିବେ ଏବଂ ମନୁଷ୍ୟକୁ ସେ ପରିତ୍ରାଣ ଦେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏବଂ ଆମମାନେ ଯେତେବେଳେ ସୃଷ୍ଟିକୁ ଆମମାନେ ଦେଖୁଅଛୁ, ପରମେଶ୍ୱରଙ୍କର ହସ୍ତ, ବୃହତ ହସ୍ତକୁ ଆମମାନେ ଦେଖୁଅଛୁ, ଯେ ପ୍ରକାର ତାହାଙ୍କର ହସ୍ତ ଏଇ ସମସ୍ତ ସୃଷ୍ଟି ସେ ତିଆରି କରିଅଛନ୍ତି। ଏବଂ ଯେତେବେଳେ ଆମମାନେ ପରିତ୍ରାଣର ବିଷୟକୁ ଦେଖୁଛୁ ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କର ସେଇ ଗ୍ରେଟ୍ ହାର୍ଟ, ସେ ମହାନ ହୃଦୟକୁ ଆମମାନେ ଦେଖୁଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମନୁଷ୍ୟ ଅବାଧ୍ୟ ହେଲା, ମନୁଷ୍ୟ ପତିତ ହେଲା, ମନୁଷ୍ୟ ପାପ କଲା। ଆମମାନେ ଅନେକ ଜାଣିଅଛୁ, ଆମମାନଙ୍କର ପିତା ସେ କେବଳ କ୍ଷମା ଦିଅନ୍ତି ବୋଲି। ଅନେକଙ୍କର ଆମମାନେ ଖ୍ରୀଷ୍ଟିଆନଡମରେ, ଆମର ଖ୍ରୀଷ୍ଟିଆନ ସୋସାଇଟିରେ ଆମମାନେ ଏହା ଭାବିଛୁ ବା ଚିନ୍ତା କରୁଛୁ, ପରମେଶ୍ୱର ସେ କ୍ଷମା କରନ୍ତି। ଆମମାନେ ପାପ କରୁଥିବା ଆଉ କ୍ଷମା ପ୍ରାର୍ଥନା ମାଗୁଥିବା, ପରମେଶ୍ୱର କ୍ଷମା ଦେବେ। ପାପ କରୁଥିବା, କ୍ଷମା ମାଗୁଥିବା, ପରମେଶ୍ୱର ଆମମାନଙ୍କୁ କ୍ଷମା କରିବେ। କିନ୍ତୁ ଆମମାନେ ଅନେକ ଏହା ଜାଣିବାର ଅଛି ଯେ ଆମମାନଙ୍କ ଈଶ୍ୱର, ଆମମାନଙ୍କର ପରମେଶ୍ୱର, ଆମମାନଙ୍କ ପରିତ୍ରାଣକର୍ତ୍ତା, ଆମମାନଙ୍କୁ ସେ ଉଦ୍ଧାରକାରୀ। ହାଲେଲୁୟା। ପରିତ୍ରାଣକାରୀ, ରକ୍ଷାକାରୀ। ଆମମାନେ ଯେତେବେଳେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଅନେକ ବାପା ମା ହେଇଛୁ। ମୋର ଗୋଟିଏ ମଧ୍ୟ ଝିଅ ଅଛି, ମୁଁ ବିବାହିତ। ତ ଆମମାନେ ବାପା କ'ଣ କହନ୍ତି? ପୁଅରେ, ଏଇ ବାଟ ବା ଏଇ ରାସ୍ତା ଦେଇ ତୁମେ ଚାଲ ନାହିଁ। କାରଣ କ'ଣ ହେଇଛି? ଏଇ ବାଟରେ, ଏଇ ରାସ୍ତାରେ କ'ଣ ଅଛି? ଗୋଟେ ବଡ଼ ଗାତଟିଏ ଅଛି। ଯଦି ସେଇ ଗାତରେ ତୁମେ ପଡ଼ିଯିବ, ଆଉ ତୁମେ ଉଠିପାରିବ ନାହିଁ। ବାପା କହିଲେ, ଯାଅ ନାହିଁ, ଯାଅ ନାହିଁ। କିନ୍ତୁ ମନୁଷ୍ୟ ସେ କ'ଣ ହେଲା? ନିଜର ପୁତ୍ର, ଛୋଟ ପୁଅ, ସେ ଅବାଧ୍ୟ ହେଲା, ସେ ଗଲା ହିଁ। ତାର ଯେ ଗାତରେ ସେ ପଡ଼ିକି ସେ କ୍ରନ୍ଦନ କରୁଛନ୍ତି, ଡାଡି, ଡାଡି, ମୁଁ ସେଇ ବାଟ ଦେଇ ଯିବା କଥା ନୁହଁ, କିନ୍ତୁ ମୁଁ ସେଇ ବାଟ ଦେଇକି ଗଲି ଯଦ୍ୱାରା ମୁଁ ଗାତରେ ପଡ଼ିଅଛି, ଆଉ ମୋତେ ତୁମେ କ୍ଷମା କର। ୟେସ୍ ସନ୍, ମୁଁ ତୁମକୁ କ୍ଷମା କରୁଛି। ଅଲରାଇଟ୍, ତୁମେ କ୍ଷମା ମାଗିଲ, ମୁଁ କ୍ଷମା କରୁଛି। ପିତା ସେତିକିରେ ସେ ରହିଲେ ନାହିଁ। ଯଦି ଆମେମାନେ କେବଳ କ୍ଷମା ଦେବା ଆଉ ସେଇ ପୁତ୍ରକୁ ବା ଝିଅକୁ, ମନୁଷ୍ୟକୁ ସେଇ ପାପରୁ, ସେଇ ଗାତରୁ ଯଦି ଉଠାଇବାନି, ତେବେ କ'ଣ ତାର ଭ୍ୟାଲ୍ୟୁ ଅଛି କି? ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ସେଇ ଗାତରୁ, ସେଇ ସମସ୍ୟାରୁ ସେ ଉଦ୍ଧାରକାରୀ ଅଟନ୍ତି। ହାଲେଲୁୟା। ଆମମାନେ ଯେଉଁ ସମସ୍ତ ବିଷୟରେ ଝୁଣ୍ଟି ପଡ଼ୁଅଛୁ, ପାପ କରୁଅଛୁ, ପ୍ରିୟ ଭାଇ ଭଉଣୀ, ଆମମାନେ ତ ସେଇ ପାପରୁ ସେ ମୁକ୍ତ କରିବା ପରମେଶ୍ୱର ଅଟନ୍ତି, ସେ ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି, ସେ ରକ୍ଷା କରିବା ପରମେଶ୍ୱର ଅଟନ୍ତି। କେବଳ ସେ ଯେ କ୍ଷମାକାରୀ ତାହା ନୁହଁ, ସେ ପରିତ୍ରାଣକାରୀ ଅଟନ୍ତି, ସେ ଉଦ୍ଧାରକାରୀ ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ସେଇ ପ୍ରକାରେ ଆମମାନେ ଯେଉଁ ଯେଉଁ ବିଷୟରେ ଆଜି ଝୁଣ୍ଟି ପଡ଼ୁଅଛୁ, ଯେଉଁ ଯେଉଁ ବିଷୟରେ ଆମମାନେ ପାପର ବନ୍ଧନରେ ଅଛୁ, ଆମେମାନେ କେବଳ ପ୍ରଭୁ, ମୁଁ ପଡ଼ିଗଲି, ପାପ କଲି, ମୋତେ କ୍ଷମା କର, ସେତିକି କେବଳ ନୁହଁ। ଆମମାନେ ସବୁ ଏରିଆରେ, ସବୁ ଏଙ୍ଗେଲରେ ଆମମାନେ ଯେପରି ସର୍ବଜୟୀ ହେବା, ପାପକୁ ଆମମାନେ ପରାସ୍ତ କରିବା, ଆମମାନେ ପବିତ୍ର ଜୀବନ ଯାପନ କରିବା, ପ୍ରଭୁ ତାହା ଇଚ୍ଛା କରନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଭାବିଥାଉ, ଏଇ ଗାତରୁ ମୁଁ ବାହାରି ପାରିବି ନାହିଁ, ଏଇ ମୋବାଇଲର ବନ୍ଧନରୁ ମୁଁ ବାହାରି ପାରିବି ନାହିଁ, ଏଇ ବ୍ୟଭିଚାର ବନ୍ଧନରୁ ବାହାରି ପାରିବି ନାହିଁ, ଏଇ ମଦ୍ୟପାନର ଆତ୍ମାରୁ ମାନେ ବାହାର ହେଇପାରିବି ନାହିଁ, ମୁଁ ବଚସାରୁ ବାହାର ହେଇପାରିବି ନାହିଁ, ମୁଁ ଗର୍ବରୁ ବାହାର ହେଇପାରିବି ନାହିଁ। କିନ୍ତୁ ଆମମାନଙ୍କ ପରମେଶ୍ୱର ସେ ପରିତ୍ରାଣକର୍ତ୍ତା, ସେ ଉଦ୍ଧାରକର୍ତ୍ତା। ପ୍ରିୟମାନେ, ସେ ଆମମାନଙ୍କୁ ସବୁ ଏଙ୍ଗେଲରେ ସେ ପରିତ୍ରାଣ କରନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମାଥିଉ 1ର 21ରେ ଆମମାନେ ପାଠ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଠାରେ ଲେଖାଯାଇ ଅଛି। ପଢ଼ନ୍ତୁ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଲେଖା ହେଲା, ସେ ପୁତ୍ର ପ୍ରସବ କରିବେ, ଜଣେ ନାରୀ, ଆଉ ତୁମେ ତାହାଙ୍କର ନାମ ଯୀଶୁ ଦେବ। କ'ଣ ଦେବ? ଯୀଶୁ ହିଁ ଦେବ, ଅନ୍ୟ ଆଉ କିଛି ନାମ ଦେବ ନାହିଁ, ଜାଗତିକ ନାମ ଦେବ ନାହିଁ। ପରମେଶ୍ୱର କେତେ ପ୍ରାଞ୍ଜଳ ଭାବରେ ତାଙ୍କର ବାକ୍ୟ ଆଉ ଏଇ ଜୋସେଫ ମରିୟମକୁ ସେ କହୁଅଛନ୍ତି।
ତାଙ୍କ ନାମ କେବଳ ଯୀଶୁ ଦେବ, ଯୀଶୁ ଦେବ। କାରଣ ଯୀଶୁ ନାମର ଅର୍ଥ ଅଛି, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର କ'ଣ ଲେଖାଯାଇଛି? ସେମାନଙ୍କର ସମସ୍ତ, କ'ଣ ଲେଖାଯାଇଛି? ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମମାନଙ୍କୁ ଗୋଟିଏ ପାପ ନୁହଁ, ଏଇ କେବଳ ମୋବାଇଲର ବନ୍ଧନ ନୁହଁ ବା ସାଂସାରିକ ବନ୍ଧନ ନୁହଁ ବା ଗର୍ବର ବନ୍ଧନ ନୁହଁ ବା ଏଇ ଧନ ଲୋଭର ବନ୍ଧନରୁ ନୁହଁ, ସମସ୍ତ ପାପରୁ କ'ଣ କରିବେ? କ'ଣ କରିବେ? ପରିତ୍ରାଣ କରିବେ। ହାଲେଲୁୟା। ଉଦ୍ଧାର କରିବେ, ମୁକ୍ତ କରିବେ, ଫ୍ରି କରିବେ, ଫ୍ରି ଫ୍ରମ୍ ଅଲ୍ ସିନ୍। ସବୁ ପାପରୁ, ସବୁ ଅଧର୍ମରୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ? ମୁକ୍ତ କରିବେ। ତ ପ୍ରଭୁଙ୍କୁ ପଠାଇବାର ମୁଖ୍ୟ କାରଣ ହେଉଛି ତାହାଙ୍କର ବଳିଦାନ ଦ୍ୱାରା ତାହାଙ୍କ ନାମ ଯୀଶୁ ଦେବ ଏବଂ ଆମମାନଙ୍କ ଲୋକମାନଙ୍କର ସମସ୍ତ ପାପରୁ ସେ କ'ଣ କରିବେ? ମୁକ୍ତ କରିବେ। ହାଲେଲୁୟା। ସେ ହେଉଛନ୍ତି ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା। ଆଜି ଉଦ୍ଧାରର ବାକ୍ୟ, ମୁକ୍ତିର ବାକ୍ୟ ଆମମାନେ ଆଲୋଚନା କରୁଅଛୁ। ଆମେ ଦେଖିବା ଯେ ଚିହ୍ନ, ଇସ୍ରାଏଲ ବଂଶ ସବୁଦିନ ସେ କ'ଣ କରୁଥିଲେ? ପରମେଶ୍ୱରଙ୍କ ଉପସ୍ଥିତିରେ ସେମାନେ ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ ଚିହ୍ନ, ଚମତ୍କାର, ମିରାକଲ୍ସ ସେମାନେ ଦେଖୁଥିଲେ। କେବଳ ଗୋଟେ ନାହିଁ, 2 ଦିନ ନାହିଁ, 40 ବର୍ଷ କାଳ ପରମେଶ୍ୱରଙ୍କର ଚିହ୍ନ, ଆଶ୍ଚର୍ଯ୍ୟ, ଅଦ୍ଭୁତ କର୍ମ ସେ ଇସ୍ରାଏଲ ଗୋଷ୍ଠୀ ଦେଖିଲା। ଡେ ୱାନ୍ରୁ ପରମେଶ୍ୱର ସେମାନଙ୍କ ସହିତରେ ରହିଲେ। ଦିବସରେ ସେ ମେଘସ୍ତମ୍ଭ ହେଇକି ରହିଲେ, ଅଗ୍ନିସ୍ତମ୍ଭ ହେଇକି ରାତ୍ରରେ ସେ ରହିଲେ। ତାଙ୍କ ଉପସ୍ଥିତି ସେ କଢ଼ାଇ ଆଣିଲେ। 40 years continuously every day Israel ଲୋକମାନେ ଚିହ୍ନ, ଅଦ୍ଭୁତ, ଆଶ୍ଚର୍ଯ୍ୟ କର୍ମ ଦେଖିଲେ। ମାତ୍ର କେତେ ଜଣ ସେଇ କିଣାନକୁ ପହଞ୍ଚିଲେ? ସେମାନେ ପାପ କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ କଲେ, ପରମେଶ୍ୱରଙ୍କୁ ସେମାନେ ବିଶ୍ୱାସ କଲେ ନାହିଁ। ଆମେ ପ୍ରଥମ ସ୍କ୍ରିପ୍ଚର ରିଡ଼ିଂରେ ଆମେ ଦେଖିଲୁ, ଯେଉଁମାନେ ଚିହ୍ନକୁ ଅନ୍ୱେଷଣ କରନ୍ତି ଏମାନେ ବ୍ୟଭିଚାର ବଂଶ, ଦୁଷ୍ଟ ଲୋକମାନେ ଚିହ୍ନକୁ ଅନ୍ୱେଷଣ କରନ୍ତି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗାଳି କରୁଛନ୍ତି, ଆପ୍ରିସିଏଟ୍ କରୁନାହାନ୍ତି, ଆପ୍ରିସିଏସନ୍ କରୁ ନାହାନ୍ତି। ପରମେଶ୍ୱର ଆଶ୍ଚର୍ଯ୍ୟ, ଅଦ୍ଭୁତ, ସେ ଭୟଙ୍କର ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବାରେ ସେ ଅଦ୍ୱିତୀୟ। ଆମେ ଗୀତ ସଂହିତାରେ ମଧ୍ୟ ପାଠ କଲୁ। କେବଳ ଯେ ଆମେ ଚିହ୍ନକୁ ଆମେ ଅନ୍ୱେଷଣ କରିବା ନାହିଁ, ସେଇ ପରିତ୍ରାଣ କର୍ତ୍ତାକୁ ଆମେ ବିଶ୍ୱାସ କରିବା। ହାଲେଲୁୟା। ତାହାଙ୍କଠାରେ ଆମେ ନିର୍ଭର ରଖିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟକୁ ଆମେ ଯିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 21ରୁ ଆମେମାନେ 24 ପଦ ଯାଏଁ ଆମେ ପାଠ କରିବା। ପ୍ରଥମ କରିନ୍ଥୀୟ 1ର ପଢ଼ନ୍ତୁ 21।
କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ନ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। କାରଣ ଯିହୁଦୀମାନେ ଚିହ୍ନ ଲୋଡ଼ନ୍ତି।
ଯିହୁଦୀମାନେ କ'ଣ ଲୋଡ଼ନ୍ତି? ଚିହ୍ନ। They seeks for signs. ଚିହ୍ନ ଲୋଡ଼ନ୍ତି। ତାପରେ?
ଆଉ ଗ୍ରୀକମାନେ ଜ୍ଞାନ ଅନ୍ୱେଷଣ କରନ୍ତି।
ଗ୍ରୀକ ମାନେ ସେମାନେ କେବଳ ଜ୍ଞାନ, ଜ୍ଞାନ ହେଲେ ଯଥେଷ୍ଟ। ଆମମାନଙ୍କୁ ଜ୍ଞାନ ଦରକାର। ତାପରେ?
କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ।
ୟେସ୍, ଆମେମାନେ ସେଇ ଖ୍ରୀଷ୍ଟ ଯୀଶୁଙ୍କୁ ଆମମାନେ ପ୍ରଚାର କରୁଅଛୁ। ପ୍ରଭୁଙ୍କର ଦାସ କୁହନ୍ତି, କିନ୍ତୁ ଆମେମାନେ କ୍ରୁଶରେ ହତ ଯୀଶୁଙ୍କୁ ପ୍ରଚାର କରୁ।
ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ। ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ, ଯେଉଁମାନେ କେବଳ ଚିହ୍ନ, ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ କୁ ଖୋଜନ୍ତି, ସେମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ବିଘ୍ନ ସ୍ୱରୂପ। ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। ଆଉ ଏଇ ଦୁଇଟି ଗୋଷ୍ଠୀର ଲୋକମାନେ, ଗ୍ରୀକ ଏବଂ ଯିହୁଦୀମାନେ। ଯିହୁଦୀମାନେ ଚିହ୍ନକୁ ଅନ୍ୱେଷଣ କରନ୍ତି। ସାଇନ୍, ଚିହ୍ନ ଯଥେଷ୍ଟ ଆମମାନଙ୍କ ନିମନ୍ତେ। ତାପରେ ଗ୍ରୀକ ମାନେ ଜ୍ଞାନ, ସେମାନେ ଜ୍ଞାନ ବିଷୟରେ କେବଳ କଥା ହୁଅନ୍ତି। ଗ୍ରୀକ ମାନେ ଜ୍ଞାନ ହେଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଆମେ ଦେଖିବା ଇସ୍ରାଏଲ ଲୋକମାନଙ୍କୁ 40 ଇୟର୍ସ ପରମେଶ୍ୱର ଅଦ୍ଭୁତ ଆଶ୍ଚର୍ଯ୍ୟ ବିଷୟ ନେଇକି ସେମାନଙ୍କୁ ଗମନାଗମନ କଲେ। ଉର୍ଦ୍ଧ୍ୱରୁ ପରମେଶ୍ୱର ସେମାନଙ୍କୁ ଡେଇଲି ମାନା ଦେଲେ ଆଉ ସେ ପିଇବା ନିମନ୍ତେ ସେ ସୁନ୍ଦର ସୁସ୍ୱାଦୁ ଜଳ ଦେଲେ। ସେଇ ସମୁଦ୍ରକୁ ସେ ଦୁଇ ଭାଗରେ ବିଭକ୍ତ କଲେ, ଯଦ୍ୱାରା ଇସ୍ରାଏଲ ଲୋକମାନେ ସେଇ ବାଟ ଦେଇକି ସେମାନେ ଆଗକୁ ବଢ଼ିବେ। ଆଉ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ ତଥାପି ସେମାନେ ସେଇ ଦେଶରେ ପ୍ରବେଶ ହେବା ନିମନ୍ତେ ବିଫଳ ହେଉ ଅଛନ୍ତି। ଆମେ ଦେଖିବା ପ୍ରେରିତ 2 ଅଧ୍ୟାୟରେ ଆମମାନେ ଯିବା, 22 ଏବଂ 23 ପଦ।
ହେ ଇସ୍ରାଏଲ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ। ନାଜରେତୀୟ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ତାହାଙ୍କ ଦ୍ୱାରା ଈଶ୍ୱର ଯେ ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି, ଏହା ଆପଣମାନେ ନିଜେ ନିଜେ ଜାଣନ୍ତି।
ୟେସ୍, 24 ଯାଏଁ।
ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବ ଜ୍ଞାନ ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାକୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନରୁ ମୁକ୍ତ କରି ତାହାକୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ତାହା ଅସମ୍ଭବ।
ଆମମାନେ ଇଆଡ଼େ ମନ ଦେବା, ଧ୍ୟାନ ଦେବା। 22ରେ ସେ କହନ୍ତି, ଏ ଇସ୍ରାଏଲ ଲୋକମାନେ, ଏଇ ସମସ୍ତ କଥା ଶୁଣନ୍ତୁ। ନାଜରେତ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ, କାହା ନିକଟରେ? ଆପଣମାନଙ୍କ ନିକଟରେ ଈଶ୍ୱର ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ତଥାପି ହୋଇଅଛନ୍ତି। ତାହାଙ୍କ ଦ୍ୱାରା ଈଶ୍ୱର ଯେ ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି, ଏହା ଆମ୍ଭେମାନେ ନିଜେ ଜାଣନ୍ତି। ଆପଣମାନେ କ'ଣ? ଆପଣମାନେ ନିଜେ ନିଜେ ଜାଣନ୍ତି। ମୁଖ୍ୟ ପଦ, ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବଜ୍ଞା ଅନୁସାରେ ସମର୍ପିତ ହୁଅନ୍ତି। ଆପଣମାନେ କିଏ? ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶରେ ବଧ କରିଥିଲେ। ବଧ କରିଥିଲେ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରେ ସେ ଅଦ୍ଭୁତ ଆଶ୍ଚର୍ଯ୍ୟ ଲକ୍ଷଣ ସେ କରିଅଛନ୍ତି। ପରମେଶ୍ୱର ତାଙ୍କୁ ମାଇଟିଲି ବ୍ୟବହାର କରିଅଛନ୍ତି। କିନ୍ତୁ ଆପଣମାନେ ଚିହ୍ନ ଅନ୍ୱେଷଣ କରୁଥିବା ଲୋକମାନେ, ଅଦ୍ଭୁତ କାମ, ମିରାକଲ, ୱାଣ୍ଡର୍ସ, ଚିହ୍ନ ନହେଲେ ନାହିଁ କହିଥିବା ଲୋକମାନେ, ଆପଣମାନଙ୍କ ମଧ୍ୟରେ ପରମେଶ୍ୱର ଈଶ୍ୱର ମିରାକଲ୍ସ ଯୀଶୁଙ୍କ ଦ୍ୱାରା ପରଫର୍ମ କଲେ, ସେ ଦେଖାଇଲେ। କିନ୍ତୁ ଆପଣମାନେ, ଆପଣମାନେ ଅଧାର୍ମୀମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଲୋକମାନଙ୍କ ମଧ୍ୟରେ, ଯିହୁଦୀ ଲୋକମାନଙ୍କ ମଧ୍ୟରେ ଚିହ୍ନ, ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କଲେ। କିନ୍ତୁ ସେହି ଲୋକମାନେ ହିଁ, ଯେଉଁମାନେ ଚିହ୍ନକୁ ଦେଖିଥିବା ଲୋକ, ଯେଉଁମାନେ ନିଜ ଚକ୍ଷୁରେ I witness ହେଇଥିବା ଲୋକମାନେ, ସେହି ଲୋକମାନେ ଯୀଶୁଙ୍କୁ କ୍ରୁଶରେ କ'ଣ କଲେ? ବଧ କଲେ। ତ ଭେରି ଡେଞ୍ଜରସ୍, ଯେଉଁମାନେ ଆମମାନେ ଚିହ୍ନକୁ, ସାଇନ୍ସକୁ, ସାଇନ୍ ମାନେ ଚିହ୍ନକୁ ଆମମାନେ ଅନ୍ୱେଷଣ କରୁଥିବା ଲୋକମାନେ।
ପ୍ରଭୁ ଯୀଶୁ କହିଲେ, ମାଥିଉ 11:21 ପଦ, ମାଥିଉ 11:21। ଆମେ ଜଲ୍ଦି ଟିକେ ଯିବା। ପଢ଼ନ୍ତୁ।
ସେଥିରେ ପିତର ପୂର୍ବ ଜ୍ଞାନ
ମାଥିଉ 11:21 ପଦ।
ସେଥିରେ ପିତର
ଏଟା ଲେଖାଯାଏ, ହାୟ ଦଣ୍ଡର ପାତ୍ର ଖରାଜିନ, ହାୟ ଦଣ୍ଡର ପାତ୍ର ବେତସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର ତୁମ୍ଭେମାନେ କରାଜିନ ଏବଂ ହାୟ ଦଣ୍ଡର ପାତ୍ର ବେତସାଇଦା, ତୁମମାନଙ୍କ ମଧ୍ୟରେ ଏତେ ଅନକାଉଣ୍ଟେବଲ୍ ସାଇନ୍ସ ଏବଂ ୱାଣ୍ଡର୍ସ, ମିରାକେଲ୍ କରାଯାଇଅଛି, ତାହା ଯଦି ସଦମ ସୀଦୋନରେ ଓ ସୋର ଓ ସୀଦୋନରେ କରାଯାଇଥାନ୍ତା, ସେମାନେ କେତେ କାଳ ପୂର୍ବରୁ ସେମାନେ ମନ ପରିବର୍ତ୍ତନ କରି ଅଖା ପିନ୍ଧି ସେମାନେ ପାଉଁଶରେ ବସିଥାନ୍ତେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ପ୍ରିୟ ମଣ୍ଡଳୀ, ଆମମାନଙ୍କ ମଧ୍ୟରେ ପରମେଶ୍ୱର ଆଶ୍ଚର୍ଯ୍ୟ ଅଦ୍ଭୁତ ଭାବରେ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ପରିବାରରେ ସେ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ, ଅନେକ ବିପଦ ସମସ୍ୟାରୁ ସେ ଆମମାନଙ୍କୁ ରକ୍ଷା କରିଅଛନ୍ତି। କିନ୍ତୁ ଆମମାନଙ୍କର ହୃଦୟ ଏତେ କଠିନ ଯେ ଇସ୍ରାଏଲ ଲୋକମାନେ ଏତେ କଠିନ ଯେ ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ଓ ଆଣ୍ଟୁ you, ହାୟ ଦଣ୍ଡର ପାତ୍ର ତୁମ୍ଭେମାନେ, ହାୟ ଦଣ୍ଡର ପାତ୍ର। ଏଇ ସମସ୍ତ ମିରାକଲ୍ସ, ୱାଣ୍ଡର୍ସ, ଚିହ୍ନ, ଅଦ୍ଭୁତ ଆଶ୍ଚର୍ଯ୍ୟ ଲକ୍ଷଣ ଯେ ଆଉ ତୁମମାନଙ୍କ ମଧ୍ୟରେ କରାଯାଇଛି, ଯାହା ଯଦି ସୋର ଏବଂ ସୀଦୋନରେ କରାଯାଇଥାନ୍ତା, ସେମାନେ କେବେଠୁ ମନ ପରିବର୍ତ୍ତନ କରିଥାନ୍ତେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ମନକୁ ପରିବର୍ତ୍ତନ କର ବୋଲି ଆମମାନଙ୍କୁ କୁହାଯାଉଛି। ଆମମାନଙ୍କ ଭାବନା, ଆମମାନଙ୍କ କାର୍ଯ୍ୟ, ଆମମାନଙ୍କ ଥିଙ୍କିଂ, ଆମମାନଙ୍କର ପ୍ରାଉଡ, ଗର୍ବର ଗୁଣକୁ ଆମମାନେ କ'ଣ କରିବା? ମନ ପରିବର୍ତ୍ତନ କରିବା। କେତେ ଅଦ୍ଭୁତ, ଆମମାନଙ୍କ ମଧ୍ୟ କେତେ କରୋନା ହେଲା, ଆମମାନଙ୍କ ମଧ୍ୟ କେତେ ରୋଗ ଆସିଲା, ଏବେ ବିପଦ ମାଡ଼ି ଆସୁଛି। ଏଇ ସବୁ ଦାଉରୁ ପରମେଶ୍ୱର ଆମମାନଙ୍କୁ ଅଦ୍ଭୁତ ଆଶ୍ଚର୍ଯ୍ୟ ଭାବରେ ରକ୍ଷା କଲେ ମଧ୍ୟ ଆମମାନେ ସେଇ ସମାନ ପାପରେ ଆମମାନେ ଲିପ୍ତ ହେଇ ଅଛୁ। ହାୟ ଦଣ୍ଡର ପାତ୍ର ତୁମେମାନେ, ହାୟ ଦଣ୍ଡର ପାତ୍ର ବୋଲି ପରମେଶ୍ୱର ସେ କହୁଅଛନ୍ତି ପ୍ରିୟମାନେ। ତ ସେଥିପାଇଁ ଆମମାନେ ଆମମାନଙ୍କର ହୃଦୟକୁ କଠିନ ନ କରୁ, ମନକୁ ପରିବର୍ତ୍ତନ କରୁ, ଆମମାନେ ନମ୍ର ହଉ। ଆମମାନେ କ'ଣ କରୁ? ଆମମାନେ ନମ୍ର ହଉ ପ୍ରିୟମାନେ। ଯେଉଁ ପରିତ୍ରାଣର କାର୍ଯ୍ୟ ଆମମାନେ ଦେଖୁଅଛୁ, ପରିତ୍ରାଣର କାର୍ଯ୍ୟ, ସାଲଭେସନ୍, ପରିତ୍ରାଣ, ଉଦ୍ଧାର, ତାର ଅପୋଜିଟ୍ ୱାର୍ଡ ହେଉଛି କ'ଣ? ପାପ। ଆମେ ଦେଖିବା ତାହା ପାପ କେଉଁ ସ୍ଥାନରେ ଆରମ୍ଭ ହେଇଥିଲା। ଇଜେକିଲ ଆମେ ଯିବା, ଯିହିଜିକଲ ଆମେ ଯିବା, 28 ପର୍ବରେ ଆମେ ପାଠ କରିବା, 17 ପଦ, ଗୋଟେ ପଦ ଆମେ ପାଠ କରିବା। 28ର 17 ପଦ।
ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି। ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମ୍ଭେ ତୁମ୍ଭକୁ ଭୂମିରେ ନିକ୍ଷେପ କରିଅଛୁ। ରାଜାମାନେ ଯେପରି ତୁମ୍ଭକୁ ଦେଖିବେ, ଏଥିପାଇଁ ଆମ୍ଭେ ସେମାନଙ୍କ ସମ୍ମୁଖରେ ତୁମ୍ଭକୁ ରଖିଅଛୁ।
ୟେସ୍, ଏହା ଶୈତାନ ଲୁସିଫରଙ୍କ ବିଷୟରେ ଲେଖାଯାଇ ଅଛି। ପରମେଶ୍ୱରଙ୍କର ସାନ୍ନିଧ୍ୟରେ, ମାନେ ସ୍ୱର୍ଗରେ ଥାଇ ସେ କ'ଣ କରୁଅଛନ୍ତି? ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ, ତୁମର ବିୟୁଟି ହେତୁରୁ ତୁମେ କ'ଣ ହେଲ? ଗର୍ବ କଲ। ତୁମ ଚିତ୍ତ କ'ଣ ହେଲା? ଗର୍ବିତ ହେଲ, ଗର୍ବ ହେଇଅଛି। ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ କରି ଅଛୁ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ବାକ୍ୟ କୁହାଯାଉଛି, ତୁମେମାନେ ସୌନ୍ଦର୍ଯ୍ୟ ସକାଶୁ ତୁମେମାନେ କ'ଣ ହେଲ? ଗର୍ବିତ ହେଲ। ଆଜି ଅନେକ ଯେଉଁମାନେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଜାଗତିକ ଭାବରେ ଆଟ୍ରାକ୍ଟିଭ, ବ୍ୟୁଟିଫୁଲ, ହ୍ୟାଣ୍ଡସମ୍, ସେମାନେ କ'ଣ କରନ୍ତି? ଗର୍ବିତ ହୁଅନ୍ତି। ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ଶୈତାନ ମଧ୍ୟ ସେ ଯଦି ଏତେ ସୁନ୍ଦର ହେଇନଥାନ୍ତେ, ସେ ସେଦିନ ଗର୍ବ କରିବା ପାଇଁ ବିଷୟ ନଥିଲା। ସେ ସୁନ୍ଦର, ବ୍ୟୁଟିଫୁଲ, ଆଟ୍ରାକ୍ଟିଭ ଶୋଭା ତାଙ୍କର ଏ ପ୍ରକାର ଭାବରେ ପରମେଶ୍ୱର ତାଙ୍କୁ ଆଉ ସୃଷ୍ଟି କରିଥିଲେ। ତୁମର ସୌନ୍ଦର୍ଯ୍ୟ ହେତୁରୁ ତୁମର ଚିତ୍ତ ଗର୍ବିତ ହୋଇଅଛି, ତୁମେ ଆପଣା ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆଜି ଯେଉଁମାନେ ସୁନ୍ଦର, ଆଜି ଯେଉଁମାନେ ପାୱାରରେ ଅଛନ୍ତି, ଆଜି ଯେଉଁମାନେ ଧନୀ ଅବସ୍ଥାରେ ଅଛନ୍ତି, ସେମାନେ ଆଜି ସାଂସାରିକ ଭାବରେ ସେମାନେ ଗର୍ବ କରିଥାନ୍ତି। କିନ୍ତୁ ଗର୍ବୀକୁ ପରମେଶ୍ୱର ସଦା ପ୍ରଭୁ ଦୂରରୁ ସେମାନଙ୍କୁ ଚିହ୍ନନ୍ତି ଏବଂ ଗର୍ବୀମାନଙ୍କୁ ସେ ପ୍ରତିରୋଧ କରନ୍ତି। କିନ୍ତୁ ନମ୍ର ଲୋକମାନଙ୍କୁ, ନମ୍ରଶୀଳ ଲୋକମାନଙ୍କୁ ସେ ତାଙ୍କର ଅନୁଗ୍ରହ ଦିଅନ୍ତି। ପରମେଶ୍ୱର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ଏଇ ଯେଉଁ ତୁମର ସୌନ୍ଦର୍ଯ୍ୟ ସକାଶେ, ତୁମର ଶୋଭା ସକାଶେ, ତୁମର ଜ୍ଞାନ ସକାଶେ, ତୁମର ଇଣ୍ଟେଲିଜେନ୍ସ ସକାଶେ ତୁମେ କ'ଣ ହେଲ? ତୁମର ଚିତ୍ତ ଗର୍ବ କଲା, ସେଥିପାଇଁ ତୁମେ କ'ଣ ହେଲ? ପତିତ ହେଲ। Sin begins. ଏଇ ସ୍ଥାନରେ ପାପ କ'ଣ ହେଇଛି? ଆରମ୍ଭ ହେଇଛି। ଓ ପାପ ପରିତ୍ରାଣ କାର୍ଯ୍ୟ କେଉଁଠି ଆମମାନଙ୍କର ଆରମ୍ଭ ହେଇଛି? ଆମମାନେ ଫିଲିପିଓ 2 ଅଧ୍ୟାୟକୁ ଆମମାନେ ଯିବା। 2ର 5 ପଦ ପଢ଼ନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ୟେସ୍, ଆଉ ତଳକୁ ଯାଆନ୍ତୁ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ହଁ, ଆପଣାକୁ ଶୂନ୍ୟ କଲେ। ପୁଣି?
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ୟେସ୍, ଏହା ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଅବିଡେଣ୍ଟ, ନମ୍ର, ଗର୍ବ ନୁହଁ। ଶୈତାନ ସେ ଗର୍ବ କଲା ନିଜର ସୌନ୍ଦର୍ଯ୍ୟ ପାଇଁ, ମୁଁ ଆହୁରି ଉପରେ କ'ଣ କରିଥାନ୍ତି, ମୋର ସିଂହାସନକୁ ସ୍ଥାପନ କରିଥାନ୍ତି। ଯାହା ପରମେଶ୍ୱର ତାହାଙ୍କୁ ଦେଇଥିଲେ, ଜ୍ଞାନ ହଉ ବା ସୌନ୍ଦର୍ଯ୍ୟ ହଉ ବା କ୍ଷମତା ହଉ, ସେ ସେଥିରେ ସନ୍ତୁଷ୍ଟ ନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଯାହା ଦେଇଅଛନ୍ତି, ସେଥିରେ ଆମମାନଙ୍କୁ ସନ୍ତୁଷ୍ଟ ରହିବା ପାଇଁ ସେ ଆମକୁ ଶିକ୍ଷା ଦେଉଅଛନ୍ତି। ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ଏଇ ଧରାପୃଷ୍ଠରେ, ସେ ନିଜେ ସ୍ୱୟଂ ପରମେଶ୍ୱର, ସେ ନିଜେ ସ୍ୱୟଂ ଈଶ୍ୱର, ସୃଷ୍ଟିକର୍ତ୍ତା, କିନ୍ତୁ ସେ କ'ଣ ହେଲେ? ଏଇ ଜଗତରେ ଆସିଲେ। ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେପରି ମନ ହଉ। ସେ ଈଶ୍ୱର ରୂପୀ। He is equal to God. He himself is God, equal to God. ଈଶ୍ୱର ରୂପୀ, ତ୍ରିଏକ ଈଶ୍ୱର, ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱର, ସେ ତିନି ସମାନ ଅଟନ୍ତି। He is equal to God. He himself is God, equal to God. ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। Even though he is a God, ଯଦ୍ୟପି ସେ ପରମେଶ୍ୱର, ସେ ପରମେଶ୍ୱରଙ୍କ ସହିତ ସମାନ କ୍ଷମତା ସେ ରଖିଅଛନ୍ତି, ସମାନ ସିଂହାସନରେ ବସିଅଛନ୍ତି, କିନ୍ତୁ ସେଇ ଧରାପୃଷ୍ଠରେ ସେ କ'ଣ ହେଲେ? ଆସିଲେ, କ'ଣ କଲେ? କିନ୍ତୁ even though he is a God, ଯଦ୍ୟପି ସେ ପରମେଶ୍ୱର, he himself is God, ସେ କ'ଣ କଲେ? କିନ୍ତୁ ମନୁଷ୍ୟ ସଦୃଶ, ମନୁଷ୍ୟ ସଦୃଶ, he became man. ମନୁଷ୍ୟ ସଦୃଶ ହେଲେ, not only the man, ମନୁଷ୍ୟ କେବଳ ହେଲେ ତାହା ନୁହଁ, କିନ୍ତୁ କ'ଣ ହେଲେ? ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। କ'ଣ ହେଲେ?
ଆପଣାକୁ ଶୂନ୍ୟ କଲେ। କେତେ ପର୍ଯ୍ୟନ୍ତ ସେ ଆପଣାକୁ ଶୂନ୍ୟ ହେଲେ, କେତେ ପର୍ଯ୍ୟନ୍ତ ସେ ନିଜକୁ ନମ୍ର କଲେ, ଦାସ ରୂପ ଧାରଣ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। Hallelujah, praise the Lord. କିନ୍ତୁ even though he is a God, he is equal to God, he himself is a God, କିନ୍ତୁ ଏଇ ମନୁଷ୍ୟ ହେଲେ, ଦାସ ରୂପ ଧାରଣ କଲେ। ମନୁଷ୍ୟ କେବଳ ଦାସ। ସେ ଆମମାନେ ଓଲ୍ଡ ଟେଷ୍ଟାମେଣ୍ଟ ଦାସ ମାନେ କ'ଣ? ଏଇ କ୍ରୀତ ଦାସ, ଯେଉଁ ଦାସକୁ ମାର୍କେଟରେ ବିକ୍ରି କରାଯାଏ। ଇଭେନ୍ ତ ମନୁଷ୍ୟର ଗୋଟେ ସମାଜରେ ସମ୍ମାନ ଥାଏ, କିଛି ଗୋଟେ ମନୁଷ୍ୟ ବୋଲି ଥାଏ, କିନ୍ତୁ ଦାସମାନଙ୍କୁ ମାର୍କେଟରେ କିଣିଲା ଭଳିଆ କିଣା ଯାଇଥାଏ ସେଇ ସମୟରେ। ଆଉ ମାଲିକ ଯାହା ସେଇ ଦାସକୁ ସେ କିଣି ଅଛନ୍ତି, ମାଲିକର ଇଚ୍ଛା ଅନୁସାରେ ସେ ଯାହା ଇଚ୍ଛା କରନ୍ତି, ତାହା ସେ ଦାସଙ୍କ ନିମନ୍ତେ ସେ ତାହା କରନ୍ତି। ଯଦ୍ୟପି ସେ ସମ୍ଭବ ହେଲେ ତାହାକୁ ବିଭିନ୍ନ ବଧ ମଧ୍ୟ କରାଯିବ, କାରଣ ସେ ଦାସର କୌଣସି ରାଇଟ୍ସ ନାହିଁ, କହିବାର ଅଧିକାର ନାହିଁ, କାରଣ ସେ ଜଣେ କ୍ରୀତ ଦାସ, ପେଡ୍ ସର୍ଭେଣ୍ଟ, ପରଚେଜ୍ କରାଯାଇଛି, ତାଙ୍କୁ କିଣାଯାଇଛି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ, ନିଜକୁ ଏତେ ନମ୍ର କଲେ, ନିଜକୁ ସେ ମନୁଷ୍ୟ କଲେ ଏବଂ ଦାସ କଲେ। ସେଥିପାଇଁ ଆମେ କ୍ରୁଶରେ ତାଙ୍କୁ ଦେଖୁଛୁ, ସେ ତାଙ୍କର ମୁଖକୁ ଫିଟେଇଲେ ନାହିଁ। ବଧଯୋଗ୍ୟ ମେଷ ତୁଲ୍ୟ ସେ ନିଜକୁ କ'ଣ କଲେ? ନିଜକୁ ସେ ନମ୍ର କଲେ। କୋଉ ପର୍ଯ୍ୟନ୍ତ? ଅବିଡେନ୍ସ ଗୁଣକୁ ଦେଖୁଛୁ, ନମ୍ର ଗୁଣ। କିନ୍ତୁ ଶୈତାନ ସ୍ୱର୍ଗରେ ଥାଇକି ସେ ଗର୍ବ କରୁଅଛି, ପାପ ଆରମ୍ଭ ହେଉଅଛି। କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ କାର୍ଯ୍ୟ ସେଇ କ୍ରୁଶରେ ସେ ସମାଧାନ କରୁଅଛନ୍ତି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ସେ ଆସିଲେ, ନମ୍ର ହେଲେ, ଦାସ ରୂପ ଧାରଣ କଲେ। ପ୍ରିୟମାନେ, ଆଜି ଆମମାନେ ଏଇ ସୋସାଇଟିରେ, ଜଗତରେ ଦେଖୁଛୁ, ଆମମାନେ ଏତେ ଇଗୋ, ଗର୍ବ ଲୋକମାନେ, ଶୈତାନ ଗର୍ବ କଲା, ଆମମାନେ ଟିକେ ତଳକୁ ଖସିବା ପାଇଁ ଆମମାନେ ନାରାଜ। ହଁ, ମୋର ଭୁଲ ହେଇଯାଇଛି, ମୁଁ କୋଉ କୋଉ କହିଦେଲି, ଏମିତି ହେବା କଥା ନା, ମୋ ଦ୍ୱାରା ତାହା ହେଲା, ଆମେ ଆଉ ସ୍ୱୀକାର କରିବା ନାହିଁ। ଆମର ଏତେ ଗର୍ବର ବିଷୟ ଆମମାନଙ୍କ ମଧ୍ୟରେ ଅଛି ଯେ ଆମମାନେ ନିଜକୁ ନତ, ନିଜକୁ ନମ୍ର, ଆଜ୍ଞାବହ ଆମମାନେ ହେଇପାରୁ ନାହୁଁ। କିନ୍ତୁ ଈଶ୍ୱର ପିତା ଈଶ୍ୱରଙ୍କର ପୁତ୍ର ଈଶ୍ୱର ସବୁ ବିଷୟରେ ସେ ଆଜ୍ଞାବହ ହେଲେ, ସେ ନମ୍ର ହେଲେ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ ଦାସ ରୂପ ଧାରଣ କଲେ। Hallelujah, praise the Lord. The salvation works begin on the cross. ପାପ, ଗର୍ବ ଶୈତାନ କରୁଛି, କିନ୍ତୁ ସେ ଈଶ୍ୱର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ନେଇକି ଆସୁ ଅଛନ୍ତି। Hallelujah, praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ମହାନାମର ଗୌରବ ହଉ, ପ୍ରଶଂସା।